ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ ଅନ୍ ଷ୍ଟେଜ୍, ଯାଜ୍ଞସେନୀ, ଶୁଭଶ୍ରୀ ଆଣ୍ଡ ଦିଶା।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି ଚୋରି
ଚୋରି ଚୋରି ଚୋରି।
ଯାଜ୍ଞସେନୀ।
Yes sir.
କେମିତି ଅଛ?
ବହୁତ ଭଲ, ଆପଣ?
ମୁଁ ଭଲ ଅଛି। Welcome to Mega Audition.
Thank you sir.
ମୁଁ ତମକୁ ଗୋଟେ ସିଚୁଏସନ୍ ଦେଉଛି, ତମେ ଆକ୍ଟ କରିକି ଦେଖେଇବ।
ଆଜ୍ଞା।
ରଜ ସୁନ୍ଦରୀ ତମେ ଅଡ଼ିସନ୍ରେ ମାନେ ଟିକେଟ୍ ପାଇଯାଇଛ, ଓକେ, କିନ୍ତୁ ଘରେ ତମକୁ ସପୋର୍ଟ କରନ୍ତିନି ଏ ପ୍ରଫେସନ୍ରେ, ଓକେ। ଲୁଚିକି କେମିତି ବି ଆସିକି ଅଡ଼ିସନ୍ରେ ଟିକେଟ୍ ପାଇଯାଇଛ, ଆଉ ଘରେ ପହଞ୍ଚିଲା ପରେ ମାମାଙ୍କୁ ତ କେମିତି କ'ଣ ବୁଝେଇଦେଲ, କିନ୍ତୁ ବାବା ବହୁତ ଷ୍ଟ୍ରିକ୍ଟ ତମର, ତାଙ୍କୁ କେମିତି କନଭିନ୍ସ କରିବ? ମାନେ ଆଗକୁ ଆହୁରି ରାଉଣ୍ଡ ଅଛି ନା ଆସିବା ପାଇଁ, ମାନେ ଏ ପ୍ରଫେସନ୍ ପାଇଁ ଯେହେତୁ ତମକୁ ଫାଷ୍ଟ ଗୋଟେ ପାହାଚ ମିଳିଯାଇଛି ଏଣ୍ଟ୍ରି, ଆଗକୁ ତ ତମେ ଏଇ ଲାଇନ୍ରେ କ୍ୟାରିୟର କରିବ, ତମର ଡ୍ରିମ୍ ଅଛି, ବାବାଙ୍କୁ କେମିତି କନଭିନ୍ସ କରିବ?
ରଜ ସୁନ୍ଦରୀ ତ ପାଇଗଲି, ଘରକୁ ଯିବି। ମାମା ତ ଠିକ୍ ଅଛି, ବୁଝେଇଦେବି, ହେଲେ ବାପାଙ୍କର କ'ଣ କରିବି? ହଉ, ଘରେ ଆଗେ ପହଞ୍ଚିଯାଏ। ଘରେ ତ କହିକି ଆସିଛି ସାଙ୍ଗ ଘରକୁ ଯାଇଛି ବୋଲି। ଘରେ ଆଗେ ମୁଁ ପହଞ୍ଚେ। ମାମା, ମାମା, ଟିକେ ସାଇଡ଼କୁ ଆସିଲୁ। ଜାଣିଛୁ, ମୁଁ ଯେଉଁ ରଜ ସୁନ୍ଦରୀ ଅଡ଼ିସନ୍ ଦେବାକୁ ଯାଇନଥିଲି, ସେଥିରେ ନା ମୁଁ ପାଇଗଲି। ଅଡ଼ିସନ୍ରେ ମୋତେ ମିଳିଗଲା ଟିକେଟ୍ ମେଗା ଅଡ଼ିସନ୍ ପାଇଁ। ବଟ୍ ବାପାଙ୍କୁ ଟିକେ ବୁଝେଇ ଦେଇଥିଲେ ହେଇଥାନ୍ତା। ହଉ, ମୁଁ ଯାଏଁ। ବାପା, ଆକ୍ଚୁଆଲି ଗୋଟେ କଥା କହିବାର ଥିଲା। ସେ ନା ଯେଉଁ ସିଦ୍ଧାର୍ଥ ଟିଭି, ସେଥିରେ ଯେଉଁ ରଜ ସୁନ୍ଦରୀ ଅଡ଼ିସନ୍ ହୁଏ, ସେଥିରେ ନା ମୁଁ ଯେଉଁ ସେଦିନ କହୁନଥିଲି ମୁଁ ଅର୍ପିତା ଘରକୁ ଯାଇଥିଲି ବୁଲିବାକୁ, ଯେଉଁ ଗୋଟେ ଦିନ ରହିକି ଆସିଲି, ତ ମୁଁ ନା ସେଦିନ ଅଡ଼ିସନ୍ରେ ପାଇ ଯାଇଥିଲି। ମୁଁ ଅଡ଼ିସନ୍ ଦେବାକୁ ପଳେଇଥିଲି। ସରି ବାବା, କହିଲେନି। ଆପଣ ମୋତେ କେବେ ବି ସପୋର୍ଟ କରନ୍ତିନି ଏସବୁ କାମରେ। ବଟ୍ ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଯାଏ ଆଗକୁ, ଆଉ ମୋତେ ଗୋଟେ ଛୋଟ ପର୍ଦ୍ଦା ହଉ, ବଡ଼ ପର୍ଦ୍ଦା ହଉ, ମୋତେ ଟିଭିରେ ଦେଖନ୍ତୁ। ମୋର ଏଇଟା ଗୋଟେ ଛୋଟ ସ୍ୱପ୍ନଟେ ବାପା, ମୁଁ ଏଇଟା ସତରେ ସତ କରିବାକୁ ଚାହୁଁଛି। ବାପା, ପ୍ଲିଜ୍ ନା, ପ୍ଲିଜ୍ ମୋତେ ମେଗା ଅଡ଼ିସନ୍ ଯିବାକୁ ଦିଅ ପ୍ଲିଜ୍। ଆଉ ମୁଁ ପକ୍କା ପ୍ରମିସ୍ କରି କହୁଛି, ମୁଁ ବହୁତ ପରିଶ୍ରମ କରିବି। ଆଉ ପଢ଼ା କ୍ଷେତ୍ରରେ ପଚାରିଲେ ତ ମୁଁ ପ୍ରମିସ୍ କରୁଛି ସବୁଥିରେ ଭଲ ଏ ଗ୍ରେଡ଼୍ ଆଣିବି। ତା ସହିତ ପ୍ଲିଜ୍ ଏଇଟା ଟିକେ ଟିକେ ପ୍ଲିଜ୍ ମୋତେ କରିବାକୁ ଦିଅ, ପ୍ଲିଜ୍ ପାପା।
ଠିକ୍ ଅଛି ଝିଅ।
Thank you sir.
Hi Subhashree.
Hi ma'am.
କ'ଣ ପ୍ରିପେୟାର କରିକି ଆସିଛ?
ମ୍ୟାମ୍, ମୁଁ ଓଡ଼ିଶାର ଗୋଟେ ପର୍ବ ପୂଜା ଉପରେ ଗୋଟେ ପ୍ରିପେୟାର ହେଇକି ଆସିଛି।
କୋଉ ପୂଜା?
ମାଣବସା ଗୁରୁବାର।
ଆରେ ବାह, ଚଲୋ ଠିକ ଅଛି।
ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ପାଇଥିଲା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ, କାହିଁକିନା ଓଡ଼ିଶାକୁ ପର୍ବପର୍ବାଣୀ ସଂସ୍କୃତିର ଗନ୍ତାଘର ବୋଲି କୁହାଯାଏ। ସେଥିମଧ୍ୟରୁ ଆମର ମାଣବସା ଗୁରୁବାର ହେଉଛି ଅନ୍ୟତମ, ଯାହାକି ମା ଲକ୍ଷ୍ମୀଙ୍କର ପୂଜା ବୋଲି କୁହାଯାଏ। ଏହା ମାର୍ଗଶିର ମାସର ପ୍ରତି ଗୁରୁବାର ପାଳନ କରାଯାଏ। ବିଶ୍ୱାସ କରାଯାଇଥାଏ କି ଏହି ପୂଜା ମାଧ୍ୟମରେ ମା ଦେବୀ ଲକ୍ଷ୍ମୀ ଆମ ଘରକୁ ଆଗମନ କରନ୍ତି ଏବଂ ଆମ ପରିବାରର ଦୁଃଖ ଦୁର୍ଦ୍ଦଶାକୁ ଦୂର କରି ଆମ ଘରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରି ଦିଅନ୍ତି। ସେଥିପାଇଁ ପ୍ରତି ଓଡ଼ିଆ ଗୃହିଣୀମାନେ ମାର୍ଗଶିର ମାସର ପ୍ରତି ଗୁରୁବାର ପାହାନ୍ତାରେ ଉଠି ଗୋବରରେ ଘର ଲିପାପୋଛା କରି ଚିତା ଝୋଟି ପକାନ୍ତି ଏବଂ ସୁନ୍ଦର ଭାବରେ ପୂଜା କରି ମା ଲକ୍ଷ୍ମୀକୁ ଆବାହନ କରନ୍ତି। ଏହା ସହିତ ଏହି ପୂଜାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ରହିଛି ବା ମାହାତ୍ମ୍ୟ ରହିଛି, ଯାହାକୁ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ବହୁତ ସୁନ୍ଦର ଭାବେ ଉଲ୍ଲେଖ କରିଛନ୍ତି ଯେ ମା ମହାଲକ୍ଷ୍ମୀ ସମାଜରେ ନାରୀମାନଙ୍କର ସମ୍ମାନ ଏବଂ ଜାତିଭେଦକୁ ଦୂର କରିବା ପାଇଁ ବହୁତ କଷ୍ଟକର ପଦକ୍ଷେପ ନେଇଥିଲେ। କିନ୍ତୁ ତାପରେ ବି ଆଜି ମଧ୍ୟ ସମାଜରେ ନାରୀମାନେ ନିର୍ଯାତନା ଓ ଶୋଷଣର ଶିକାର ହେଉଛନ୍ତି। ତେଣୁ ଏହି ରଜ ସୁନ୍ଦରୀ ମଞ୍ଚ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଏହି ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସମସ୍ତେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ବିକାଶ ପାଇଁ ଆଗେଇ ଚାଲନ୍ତୁ।
Very good, very good, very nice, thank you.
Disha Deepshikha,
Yes sir. ଆଜ୍ଞା ସାର୍।
କ'ଣ ଆପଣଙ୍କ ଯାହା ପ୍ରିପେୟାର କରିକି ଆସିଛନ୍ତି ବା ପ୍ରିପେୟାର ହେଇକି ଆସିଛନ୍ତି, ଆପଣ ସେଇଟା କହିବେ ନା ମୁଁ ଗୋଟେ ସିଚୁଏସନ୍ ଦେବି?
ୟେସ୍ ସାର୍, ଆପଣଙ୍କ ଇଚ୍ଛା।
ତାହେଲେ ଆପଣ ଯୋଉଟା ପ୍ରିପେୟାର ହେଇକି ଆସିଛନ୍ତି ସେଇଟା କହିଦିଅନ୍ତୁ।
ଆମ କଟକର ଦଶହରା ପୂଜା ସବୁଠୁ ଫେମସ୍ ଅଛି। ତା ପୂର୍ବରୁ ବାଲିଯାତ୍ରା ଅଛି। ତ ମୁଁ ଦଶହରା ପର୍ବ ବିଷୟରେ କିଛି କହିବାକୁ ଚାହୁଁଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ସଂସାରର ସବୁଠୁ ମିଠା ଏବଂ ସବୁଠୁ ସୁନ୍ଦର ଶବ୍ଦ ହେଉଛି ମା। ମା ସିଏ ହେଉଛନ୍ତି ସାରା ଜଗତର ମା। ଗୋଟେ ସନ୍ତାନ ପାଇଁ ମା ହେଉଛି ବୁଦ୍ଧି, ଶକ୍ତି ଏବଂ ଜ୍ଞାନର ପ୍ରତିମା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅଖଣ୍ଡ ବ୍ରହ୍ମାଣ୍ଡର ମା ସାଜି ଦୁର୍ଗା ମା ଆମର ପରିବେଶକୁ ସୃଷ୍ଟି କରିଥିଲେ ଅଶୁଭ ଫଳର ଧ୍ୱଂସକାରିଣୀ ସାଜି। ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରଧାନ ପ୍ରଧାନ ନିବନ୍ଧେ।
ଓକେ, thank you. ହେଇଗଲା, ବଢ଼ିଆ ବଢ଼ିଆ। ଯେତିକି ଆପଣ ଚେଷ୍ଟା କଲେ, ଇଟ୍ ୱାଜ୍ ରିଲି ନାଇସ୍।
Thank you sir.
ମାନେ ଆପଣ ଚେଷ୍ଟା କଲେ, ଆପଣଙ୍କ ଏଜ୍, ଆପଣଙ୍କର ମାନେ କ୍ଲାସ୍ ଦେଖିକିରି ଆପଣ ବହୁତ ବଢ଼ିଆ ଟ୍ରାଇ କରିଛନ୍ତି।
Thank you so much.
Don't mind, thank you.
Thank you sir.
ତାହେଲେ ଆମେ ସମସ୍ତେ ସମସ୍ତଙ୍କର ଡ୍ୟାନ୍ସ ଦେଖିନେବା।
Yes sir.
ହଁ, all the best. Music please.
ଇଲୋ ମା ମୋବାଇଲ କି ମନ୍ତର କଲା, କାଳିଗୋରି ସାବେନି କୋଲାବ ଶିଖେଇ ଦେଲା। ଇଲୋ ମା ମୋବାଇଲ କି ମନ୍ତର କଲା, କାଳିଗୋରି ସାବେନି କୋଲାବ ଶିଖେଇ ଦେଲା। ହଁ, ମୋ କଥା ମିଛ ଯଦି କର ଥରେ ଟେଷ୍ଟ ଟେଷ୍ଟ। ହଁ, ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କା ସାଥିରେ ସେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କା ସାଥିରେ ସେଟ୍।
ଇଲୋ ମା ମୋବାଇଲ କି ମନ୍ତର କଲା, ବୁଢ଼ା ହାଡ଼ ଭେଣ୍ଡିଆଙ୍କୁ ରୋମିଓ ବନେଇଦେଲା। ମୋ କଥା ମିଛ ଯଦି ମାର ଥରେ ବେଟ୍, ଯୋଉ ପୁଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍।
ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କା ସାଥିରେ ସେଟ୍।
ପରଫର୍ମାନ୍ସ ସରିଯାଇଛି ଆଣ୍ଡ ତିନି ଜଣଙ୍କ ପରଫର୍ମାନ୍ସ ଅଲଗା ଅଲଗା ପ୍ରକାରର ଥିଲା, କିନ୍ତୁ ଆମର ଜଜ୍ ମାନେ ତା ଦେହରୁ କ'ଣ ନିର୍ଦ୍ଧାରିତ କରିଛନ୍ତି ଆମେ ଡେଫିନେଟଲି ଜାଣିବାକୁ ଚାହିଁବୁ। ଜଜେସ୍,
ଆମ ସହିତ ଶୁଭଶ୍ରୀ ଷ୍ଟାଣ୍ଡ ବାଇରେ ରହୁଛନ୍ତି, ଆଉ ଯିଏ ଆମ ସହିତ ଗାଲା ରାଉଣ୍ଡକୁ ଯାଉଛନ୍ତି ସିଏ ହେଉଛନ୍ତି ଯାଜ୍ଞସେନୀ।
Thank you sir. Congratulations Yajnaseni, ନେଇ ଯାଇକି ନିଜର କାର୍ଡ଼ ନେଇ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।